ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ଥାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ନିଜ ପରିବାରର ଦାୟିତ୍ୱ ବି ନିଅନ୍ତୁ। ତ ଚାଲନ୍ତୁ, ମୋର ଜଣେ ମାନେ ସବସ୍କ୍ରାଇବରର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ମୋର ବହୁତ ସାରା ପିମ୍ପଲ୍ସ ହେଇଯାଇଛି, ତ ତଥାପି ମୁଁ କେମିତି ନର୍ମାଲ୍ ମେକଅପ୍ ନେଇପାରିବି? ମାନେ ପିମ୍ପଲ୍ସ ହେଇଛି, ଆଗରୁ ନଥିଲା, ଏବେ ଏବେ ହେଉଛି ପିମ୍ପଲ୍ସ। ତ ପିମ୍ପଲ୍ସର କେୟାର ନିହାତି ନିଅନ୍ତୁ। ଯଦି ପିମ୍ପଲ୍ସ ହେଉଛି ତ ପିମ୍ପଲ୍ସ ଫେସ୍ର କେୟାର ନିଅନ୍ତୁ, ସ୍କିନ୍ କେୟାର କରନ୍ତୁ। ତାପରେ କେମିତି ମେକଅପ୍ କରିପାରିବେ, ଆପଣଙ୍କୁ ମୁଁ କେତେଟା ଜିନିଷ ରେକମେଣ୍ଡ କରୁଛି, ଯେଉଁଟାକି ଆପଣଙ୍କର ଫେସ୍ ପାଇଁ, ପିମ୍ପଲ୍ସ ପାଇଁ ବହୁତ ଭଲ। ପିମ୍ପଲ୍ସ ବି ବେଶୀ ହେବନି ଆଉ ଫେସ୍ ବି ବହୁତ ଭଲ ରହିବ ଆଉ ସ୍କିନ୍ ବି ବହୁତ ଗ୍ଲୋ କରିବ, ପ୍ଲସ୍ ମେକଅପ୍ ଲୁକ୍ ସହିତ। ତ ସେଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ଯଦି ସେଇଟା ମାର୍କେଟରେ ପାଇଯାଆନ୍ତି ଭଲ କଥା, ଯଦି ନ ପାଆନ୍ତି ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ମୋ ସହିତ କଣ୍ଟାକ୍ଟ ନ କରିପାରନ୍ତି ତାହେଲେ ଅନଲାଇନରେ ସର୍ଚ୍ଚ କରନ୍ତୁ, ନିଶ୍ଚୟ ମିଳିଯିବ ଆପଣଙ୍କୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମେକଅପ୍ କରିବା ପୂର୍ବରୁ, ମାନେ ଏଇଟା ହାଲକା ଫୁଲକା ମେକଅପ୍ ଲୁକ୍ ପୂର୍ବରୁ କ'ଣ କରିବେ ନା, ନିହାତି ଜରୁରୀ ହେଉଛି, ଦେଖାଇ ଦେଉଛି ମୁଁ। ଫାଷ୍ଟ ତ ମୁଁ ଯେମିତି କହୁଛି, ମୋର ପାର୍ଲର ଅଛି, ବଡ଼ ରୋଜ୍ ୱାଟର୍ ଅଛି। ଆପଣ ଛୋଟ ରୋଜ୍ ୱାଟର୍ ନେଇକି ବି ଏଇଟା କରିପାରିବେ। ଯେଉଁ ବ୍ରାଣ୍ଡର ରୋଜ୍ ୱାଟର୍ ହେଲେ ଚଳିବ, ଦରକାର ନାହିଁ କି ମୁଁ ଯେଉଁଟା ୟୁଜ୍ କରୁଛି ଆପଣ ସେଇ ରୋଜ୍ ୱାଟର୍ ହିଁ ୟୁଜ୍ କରନ୍ତୁ। ରୋଜ୍ ୱାଟର୍ରେ ଫାଷ୍ଟ ହେଉଛି ଫେସ୍କୁ ପୋଛି ନେବେ, ଫେସ୍କୁ କ୍ଲିନ୍ କରିନେବେ ଭଲସେ। ଟୋନର୍ ବି ହେଇଯିବ, ମାନେ ସ୍କିନ୍ ଟୋନିଂ ବି ହେଇଯିବ, ପ୍ଲସ୍ ସ୍କିନ୍ ଆମର କ୍ଲିନ୍ ବି ହେଇଯିବ। ଦେଖନ୍ତୁ, ସ୍କିନ୍ରେ ଏତିକି ମଇଳା ଅଲରେଡ଼ି ଜମିଥିଲା। ସବୁବେଳେ ଯଦି ଏମିତି ମଇଳା ରହିବ ସ୍କିନ୍ରେ, ତାହେଲେ ନିଶ୍ଚୟ ସ୍କିନ୍ରେ ପିମ୍ପଲ୍ସ ହେବ। ଯେଉଁମାନଙ୍କର ପିମ୍ପଲ୍ସ ହେଉଛି ନା, ସେମାନଙ୍କର ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି, ତ ଟାଇମ୍ ଟୁ ଟାଇମ୍ କେମିତି ଫେସ୍ର କେୟାର ନେବେ। ତ ତାପରେ ୟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା ଆମେ, ହାଲକା ହାୱା ଦେଇଦେବା, ସେ ଶୁଖିଯିବ। ବାସ୍, ଶୁଖିଗଲା। ଶୁଖିଗଲା ପରେ ଆମେ ନେଇନେବା ସିରମ୍। ସିରମ୍ ମୋର ଏଠି ସମସ୍ତେ ଜାଣିଛନ୍ତି ଅଲରେଡ଼ି, ସିରମ୍ଟା ସରିଯାଇଛି, ମୁଁ ମଗେଇ ନାହିଁ, ତ ସେଇଥିପାଇଁ ମୋତେ ଏମିତି କରିକି ନେବା ପାଇଁ ପଡ଼ୁଛି। ଆସିନାହିଁ ସିରମ୍ଟା ମୋର, ତଥାପି ଯେତିକି ଫେସ୍କୁ ଦରକାର ଏଥିରେ ଅଛି। ବାସ୍, ସିରମ୍ ହେଇଗଲା। ସିରମ୍ ପରେ ଆମେ ନେବା ମଇଶ୍ଚରାଇଜର୍। ମୁଁ ଏଠି ନେଉଛି ପଣ୍ଡ୍ସର ଅଏଲ୍ ଫ୍ରି ମଇଶ୍ଚରାଇଜର୍, ଯେହେତୁ ମୋର ଅଏଲି ସ୍କିନ୍। ତ ଆପଣମାନେ ଯଦି ଅଏଲି ଡ୍ରାଏ ସ୍କିନ୍ ହେଇଥିବେ, ତ ଆପଣଙ୍କ ଫେସ୍ ଆକର୍ଡ଼ିଂ ମଇଶ୍ଚରାଇଜର୍ ନିଅନ୍ତୁ। ମୁଁ ଜାଣିନି ଏ ପ୍ରଡ଼କ୍ଟ ବିଷୟରେ, ମାନେ ମୋର ମନେ ନାହିଁ ମୁଁ ଯେଉଁ ମେକଅପ୍ ଲୁକ୍ ପ୍ରଡ଼କ୍ଟଟା ଆଜି ଆପଣଙ୍କୁ ଦେଖାଉଛି ତା'ର ଭିଡ଼ିଓ ଅପଲୋଡ଼ ହେଇଛି କି ନାହିଁ, ବଟ୍ ମୁଁ ଭାବୁଛି କରିନି। ଯଦି କରିଥାନ୍ତି ତାହେଲେ ମୋ ସବସ୍କ୍ରାଇବର କେବେ ବି ମୋତେ କମେଣ୍ଟ କରିନଥାନ୍ତେ କି ଦିଦି, ମାନେ ମୋତେ ଏଇଟା ରିକ୍ୱେଷ୍ଟ କରିନଥାନ୍ତେ କି ଦିଦି, ପିମ୍ପଲ୍ସ ହେଇଗଲା ପରେ ହାଲକା ଫୁଲକା ମେକଅପ୍ ଲୁକ୍ କେମିତି ନେବା ଟିକେ ପ୍ଲିଜ୍ ମୋତେ କୁହନ୍ତୁ। ତ ଯେଉଁ ଭଉଣୀ ମୋର କମେଣ୍ଟ ଦେଇଥିଲେ, ତ ପ୍ଲିଜ୍ ଭଲ ସେଇ ଭିଡ଼ିଓକୁ ଦେଖିନେବେ ଆଉ ପ୍ରପର୍ ଏଇ ଜିନିଷ ଆଣିବା ପାଇଁ ଚେଷ୍ଟା କରିବେ, ଯେଉଁଟା ମେକଅପ୍ ଲୁକ୍ ଆପଣଙ୍କୁ ଦେବ ସେଇ ଜିନିଷଟା। ତ ହେଇଗଲା, ଦେଖନ୍ତୁ। ଫାଷ୍ଟ ତ କହୁଛି ମୁଁ, ଦେଖନ୍ତୁ ଏଇ ଦୁଇଟା ପ୍ରଡ଼କ୍ଟ ଦେଖନ୍ତୁ। ଭଲସେ ଦେଖନ୍ତୁ, ଏଥିରେ ଲେଖା ହେଇଛି କ'ଣ? ରଙ୍ଗଦେର ରଙ୍ଗଦେ SPF 50, ଯେଉଁଟାକି ଆମର ସନସ୍କ୍ରିନ୍।
ପ୍ଲସ୍ ବିବି କ୍ରିମ୍, ଯେଉଁଟା ଆମର ସନସ୍କ୍ରିନ୍ର କାମ ବି କରିବ ପ୍ଲସ୍ ବିବି କ୍ରିମ୍ର କାମ କରିବ। ମାନେ ସନ୍ ପ୍ରୋଟେକ୍ସନ୍ ଦେବ, ସ୍କିନ୍କୁ ଭଲ ରଖିବ, ପ୍ଲସ୍ ଆମକୁ ମେକଅପ୍ ଲୁକ୍ ବି ଦେବ। ତ ସବୁଠୁ ବଡ଼ କଥା ହେଉଛି, ଏଠି ମୁଁ ଦୁଇଟା କାହିଁକି ଧରିଛି? ତ ମୋ ସ୍କିନ୍ କଲର୍ ବା ମୋଠୁ ଯେଉଁମାନେ ଡାର୍କ କଲର୍, ତ ଦେଖନ୍ତୁ, ମୋଠୁ ଆହୁରି ଯଦି ବ୍ଲାକ୍ କଲର୍ କି ମୋ କଲର୍ ପର୍ଯ୍ୟନ୍ତ, ବ୍ଲାକ୍ ଠୁ ମୋ କ୍ରିମ୍ ମୋ କଲର୍ ପର୍ଯ୍ୟନ୍ତ ନେଇପାରିବେ ସୁନେହେରି, ଲେଖା ହେଇଥିବ ସୁନେହେରି। ଆଉ ଯେଉଁମାନେ ମୋଠୁ ଫେୟାର୍ କମ୍ପ୍ଲେକ୍ସନ୍, ଗୋରା ଥିବେ, ତ ସେମାନେ ନେଇପାରିବେ ଚନ୍ଦନ। ତ ଯେହେତୁ ମୋର ମିଡ଼ିୟମ୍ ସ୍କିନ୍ ଟୋନ୍, ତ ସେଇଥିପାଇଁ ମୁଁ ଏଠି ଇକ୍ୱାଲ୍ କରୁଛି। ହାଲକା ନେଉଛି ମୁଁ ଆମର ସୁନେହେରି, ସୁନେହେରି ହାଲକା ନେଉଛି। ତାପରେ ଲାଇଟ୍ ଅପ୍ ଡାଉନ୍ ହେଉଛି। ତାପରେ ମୁଁ ନେଉଛି ଏଠି ଟିକେ ଚନ୍ଦନ। ଦୁଇଟା ଯାକ ମିକ୍ସ କରିକି ଲଗେଇବି, କାହିଁକି ନା ମୋର ହେଉଛି ମାନେ ମିଡ଼ିୟମ୍ ସ୍କିନ୍ ଟୋନ୍। ଭଲସେ ମିକ୍ସ କରିଦେବା ଆମେ। ମିକ୍ସ କରିଦେଲା ପରେ ପୁରା ଇକ୍ୱାଲ୍ ମୋର ସ୍କିନ୍ କଲର୍ ଆସିଯିବ। ତ ତାପରେ ଫେସ୍ରେ ଏମିତି ଡଟ୍ ଡଟ୍ କରିକି ଲଗେଇଦେବି। ତାପରେ ହାଲକା ଏମିତି ସ୍ପ୍ରେଡ୍ କରିବେ। ତ ଦେଖିନିଅନ୍ତୁ, ହାଲକା ଫୁଲକା ମେକଅପ୍ ଲୁକ୍ ଆମର ଆସିଗଲା। ପୁରା ଫାଉଣ୍ଡେସନର ଲୁକ୍ ଆସିଯିବ। ବାସ୍ ଟଚଅପ୍ ଦେବେ। ମୁଁ ଟଚଅପ୍ରେ ଦେଇଦେଉଛି ଆପଣମାନଙ୍କୁ ଦେଖେଇକି। ଏଇଟା କାଜଲ, ଯେଉଁଟାକି ରେଗୁଲାରଲି ମୁଁ ଲଗାଏ। ଯଦି ଆପଣ ହାଇଲାଇଟିଂ କରିବା ପାଇଁ ଚାହାନ୍ତି, ଯେହେତୁ ଆପଣ ଯଦି ପାର୍ଟି ଫଙ୍କସନ୍ ଯାଉଥିବେ, ଯଦି ହାଇଲାଇଟିଂ କରିବା ପାଇଁ ଚାହାନ୍ତି, ତ ମୁଁ ଏଇଟା ଡେରେ ଏମିତି ହିଁ ମେକଅପ୍ କରିନିଏ। ମୁଁ ଆଉ କିଛି ଲଗାଏନି, ମାନେ ୟା ଉପରେ ମାନେ ପାଉଡ଼ର ବି ଲଗାଏନି। ଯଦି ଆପଣ ଯିବା ପାଇଁ ଚାହାନ୍ତି, ମାନେ ଦିନରେ ଯାଉଛନ୍ତି କୌଣସି ପାର୍ଟି, ତ ୟା ଉପରେ ଆମର କମ୍ପାକ୍ଟ ପାଉଡ଼ର ଲଗାଇ ଦିଅନ୍ତୁ ଆପଣଙ୍କ ସ୍କିନ୍ ଆକର୍ଡ଼ିଂ। ତାପରେ ହାଇଲାଇଟର ଲଗାଇ ପାରିବେ, ବ୍ଲସର ବି ଲଗାଇ ପାରିବେ, ସବୁ ଲଗାଇ ପାରିବେ। ଦେଖନ୍ତୁ, ଏମିତି ଆଇଲାଇନର୍ ଲଗେଇ ନେବେ। ଆଇଲାଇନର୍ ଲଗେଇ ନେବା ପରେ ହାଲକା ଯଦି ଆମର ଏଇଟା ମୁଁ କେବଳ ଡେ ପାଇଁ ଦେଖିଦେଉଛି ଆପଣମାନଙ୍କୁ। ଯଦି ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି। ତୋର ମୋର ଫିନିଶ୍ ହେଇଗଲା ମେକଅପ୍ ଲୁକ୍। ବାକି ଆଇବ୍ରୋ ମୁଁ ଲଗେଇ ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କର କୁଆଡ଼େ ଯିବାର ନାହିଁ, ଘର ପାଖରେ ଅଛନ୍ତି, ତ ଏମିତି ହିଁ ଲୁକ୍ ନେଇକି ରହିପାରିବେ। ବଟ୍ ଯଦି କୁଆଡ଼େ ଯିବାର ଅଛି, ମାନେ ପାର୍ଟି, ଯଦି ଏମିତି ନର୍ମାଲ୍ କୁଆଡ଼େ ଯାଉଛନ୍ତି, ଏମିତି ମାନେ ଲୁକ୍ରେ ଯାଇପାରିବେ। ବଟ୍ ଯଦି ଆପଣ ଚାହାନ୍ତି କି ମୁଁ ପାର୍ଟି ଯାଉଛି ଆଉ ଟିକେ ମୋତେ ବେଶୀ ବେଟର୍ ଲୁକ୍ ଦରକାର, ତାହେଲେ ଆପଣ ଏଠି ୟା ଉପରେ କମ୍ପାକ୍ଟ ପାଉଡ଼ର ସେଟ୍ କରିନେବେ, ପ୍ଲସ୍ ହାଇଲାଇଟର୍ ଲଗେଇ ନେବେ, ବ୍ଲସର୍ ଲଗେଇ ନେବେ, ତାପରେ ଆମର I shadow ଲଗେଇ ନେବେ, ତାପରେ ବାସ୍ ମେକଅପ୍ ସେଟିଂ ସ୍ପ୍ରେ କରିବେ, ସଇଲା। କିନ୍ତୁ ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି, ତ ପ୍ଲିଜ୍ ମୁଁ ଏଇଟା ହିଁ କହିବି, ବାସ୍ ଏତିକି ଲୁକ୍ରେ ହିଁ ଫିନିଶ୍ ହେଇକି ଯାଆନ୍ତୁ। ଆପଣଙ୍କୁ କେଉଁଠି ବି ମାନେ ଲାଗିବନି କି ଆପଣ ମେକଅପ୍ ହେଇନାହାନ୍ତି ବୋଲି। ମେକଅପ୍ ହେଇଛନ୍ତି ବି ଲାଗିବ ଆଉ ସ୍କିନ୍ ବି ବହୁତ ବେଟର୍ ରହିବ ଆଉ ବହୁତ ଗ୍ଲୋସି ରହିବ। ଯଦି କୌଣସି କାରଣ ବି ଆପଣ ମେକଅପ୍ ପୋଛି ବି ଦିଅନ୍ତି ନା, ଆପଣଙ୍କ ସ୍କିନ୍ ବହୁତ ସାଇନ୍ କରିବ, ସତରେ ବହୁତ ସାଇନ୍ କରିବ। କିଛି ସମୟ ପରେ ଏଇଟା ଏମିତି ଫେସ୍ରେ ସେଟ୍ ହେଇଯିବ, ଯଦି ଆପଣଙ୍କ ଫେସ୍ ଜଣେ ପୋଛି ଦିଏ ନା ଏମିତି କରିକି, କ'ଣ ଲଗେଇଛୁ ଦେଖାନି, ଏତେ ସାଇନ୍ କରୁଛୁ, ତ ତା ମାନେ ହାତରେ କିଛି ବି ଆସିବନି, ଆପଣଙ୍କ ନ୍ୟାଚୁରାଲ୍ ସ୍କିନ୍ ହିଁ ଥିବ। ତ ମୁଁ ରେକମେଣ୍ଡ କରିବି ଆପଣଙ୍କୁ, ଭଲସେ ଦେଖନ୍ତୁ, ରଙ୍ଗଦେ ପ୍ରଡ଼କ୍ଟ ଚନ୍ଦନ ସୁନେହେରି। ଯେମିତିକି କହିଛି, ଡାର୍କ କମ୍ପ୍ଲେକ୍ସନ୍ ସୁନେହେରି, ଫେୟାର କମ୍ପ୍ଲେକ୍ସନ୍ ଚନ୍ଦନ। ଯଦି ଆପଣଙ୍କର ମିଡ଼ିୟମ୍ ମୋ ଭଳିଆ ଅଛି, ତାହେଲେ ଆପଣଙ୍କୁ ସୁନେହେରି ପ୍ଲସ୍ ଚନ୍ଦନ ଦୁଇଟା ପରଚେସ୍ କରିବା ପାଇଁ ପଡ଼ିବ। ତ ମୋର ମେକଅପ୍ ଲୁକ୍ ବାସ୍ ଏତିକିରେ ଫିନିଶ୍ ହେଇଯାଉଛି। ଦେଖନ୍ତୁ, ଏତିକିରେ ବାସ୍, ଆଉ ଖାଲି କାଜଲରେ, ଲିପଷ୍ଟିକ୍ରେ ଫିନିଶ୍। ତ ଯଦି ଆପଣଙ୍କୁ କିଛି ହେଲ୍ପ ମିଳିଥାଏ ଏଥିରୁ, ଏଇ ଭିଡ଼ିଓରୁ, ଯିଏ ମୋର ଭଉଣୀ, ମୋର ସବସ୍କ୍ରାଇବର, ମୋ ପରିବାରର ଜଣେ ସଦସ୍ୟ ମୋତେ ମାନେ ମେସେଜ୍ କରିଥିଲେ, ତ ପ୍ଲିଜ୍ ଭଉଣୀ ଦେଖନ୍ତୁ ଆଉ ନିଶ୍ଚୟ ଏଇ ଲୁକ୍ଟାକୁ ପରଚେସ୍ କରନ୍ତୁ। ଆଉ ପିମ୍ପଲ୍ସ ଯଦି ବେଶୀ ହେବ, ତାହେଲେ ମୋତେ କହିବେ, ହେଲା କି? ରହୁଛି, ଜୟ ଜଗନ୍ନାଥ।